ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି ବନ୍ଦିତା। ଇଏ ସେ ଭିଜୁଆଲ ଦେଖିବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ ଯେମିତି ତଟର ସେ ଚିତ୍ର ରହିଛି, ଅନେକ ଘର ରହିଛି ଏ ଜାଗାରେ, ଏଇ ଉପକୂଳ ଅଞ୍ଚଳ ଅନେକ ରହିଛି। ଶକ୍ତିଶାଳୀ ଭୂକମ୍ପ ପରେ ମାଡ଼ି ଆସିଛି ସୁନାମି। ସେ ସୁନାମିର ଚିତ୍ର ଆପଣଙ୍କୁ ଏବେ ମୁଁ ଦେଖିବା ପାଇଁ ଚାହୁଁଛି କି କେମିତି ଘର ଗୁଡ଼ିକୁ ଭସେଇ ନେବ ସେ ସୁନାମି, କେତେ ଫୋର୍ସ ରହିଛି ସେ ପାଣିର। ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି କେତେ ସେ ଫୋର୍ସ ରହିଛି ସେ ପାଣିର। ଆପଣ ଦେଖିପାରୁଥିବେ ସେ କୂଳରେ ସେ ସୁନାମିର ଭୟାବହତା କେତେ ହେବା ପାଇଁ ଯାଉଛି। 15 ଫୁଟ ଉଚ୍ଚର ଜୁଆର ଆସିବା ପାଇଁ ଯାଉଛି। ଇଏ ଦେଖନ୍ତୁ ଘରଟି କେମିତି ଭସେଇ ନେବ ସେ ପାଣି। ଦେଖିପାରୁଥିବେ କେତେ ଫୋର୍ସ ରହିଛି ସେ ପାଣିର ଏବଂ ସୁନାମିର ଭୟାବହତା କେତେ ରହିଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରିସାରିଲେଣି, ଆମେରିକା ଜାପାନ ଉପରେ ଏତେ 15 ଫୁଟ ଉଚ୍ଚର ଜୁଆର ସମୁଦ୍ରକୁ ଉଠିଛି। ଏବଂ ଏଇ ଯେଉଁ ୟା ପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେଉଁଭଳି ଭାବରେ ସେ ଭୂକମ୍ପ ଯେତେବେଳେ ହେଇଥିଲା, ଭୂକମ୍ପରେ କେମିତି ଅନେକ ଘର ମଧ୍ୟ ନଷ୍ଟ ହୋଇଛି। ଇଏ ଆପଣ ଦେଖିପାରୁଥିବେ କେମିତି ସମୁଦ୍ରର ଜୁଆର 15 ଫୁଟରୁ ଉଚ୍ଚ ଏବଂ ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳରେ ସାଇରନ୍ ବାଜୁଛି, ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଉଛି। କିନ୍ତୁ ଏତେ ଜନବହୁଳ ଅଞ୍ଚଳ ରହିଛି ଯେଉଁ ଜାଗାରେ କି ସୁନାମି ଆସିବା ନିଶ୍ଚିତ ଭାବରେ ଭୟ ସୃଷ୍ଟି କରୁଛି ସମସ୍ତଙ୍କର। ଆଗରୁ ହଜାର ହଜାର ଲୋକ ଏ ସୁନାମିରେ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବରେ ଅଭିଷେକ, ଯେମିତି ଆପଣ ସ୍ଥିତି ଦେଖାଉଥିଲେ ଏବଂ ତା ସହିତ ଭୟର ବାତାବରଣ, ନିହାତି ଭାବରେ ମୁଁ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଯେମିତି ଭାବରେ କାମଚଟକାରେ এই ভয়ঙ্কর ভূকম্পর ঝটকা অনুভূত হয়েছিল। 8.8 তীব্রতা সম্পন্ন এই ভূকম্পর ঝটকা, যার প্রভাব এসবু দেশের বর্তমান পরিলক্ষিত হয়েছে। রুশিয়া কথা কুহতু, জাপান কথা কুহতু, হাওয়াই কথা কুহতু, আমেরিকা কথা কুহতু, আলাস্কা কথা কুহতু, এসবু অঞ্চলের বর্তমান ভূকম্পর প্রভাব এবং তা সহিত যে ভয়ঙ্কর সুনামি আসুচি, তার মধ্যে স্থিতি নজরକୁ ଆସୁଛି। ସୁନାମିର ପ୍ରଭାବ କେଉଁ ଅଞ୍ଚଳରେ କେମିତି ଭାବରେ ପରିଲକ୍ଷିତ ହେବ, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। କାମଚଟକାରେ ଯେତେବେଳେ ସମୁଦ୍ର ମଧ୍ୟରେ 19 କିଲୋମିଟର ଗଭୀରରେ ହଠାତ୍ ଭୂକମ୍ପର ଝଟକା ଅନୁଭୂତ ହେଉଛି, ଏହାର ପ୍ରଭାବ ସମୁଦ୍ର ଉପରେ ପଡ଼ିଛି ଏବଂ ସମୁଦ୍ର ଅଶାନ୍ତ ହୋଇଯାଇଛି। ସମୁଦ୍ର ଉପରେ 15 ଫୁଟ ଉଚ୍ଚର ଯେଉଁ ବର୍ତ୍ତମାନ ଢେଉ ଉଠୁଛି, ଯେଉଁ ଜୁଆର ଉଠୁଛି, ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଜାପାନରେ ଯେମିତି ଭାବରେ ପ୍ରଭାବ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଆପଣ ଯେମିତି ଭାବରେ ଜାପାନର ବର୍ତ୍ତମାନ ଦେଖୁଛନ୍ତି, ଜାପାନ ପାଖରେ ଯେହେତୁ ଅଛି, କାମଚଟକା ପାଖରେ, ତ ଜାପାନର ପ୍ରଭାବ ଜାପାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି। 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ରୁଷିଆର ମଧ୍ୟ କିଛି ଅଞ୍ଚଳ ଅଛି, ରୁଷିଆରେ ମଧ୍ୟ ଭୟଙ୍କର ଏଇ ଭୂକମ୍ପ ତା ସହିତ ଯେଉଁ ସୁନାମିର ପ୍ରଭାବ ଦେଖିବାକୁ ମିଳୁଛି। ସୁନାମିର ପ୍ରଭାବରେ ସେଠାରେ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ ଆଲର୍ଟ ଜାରି କରାଯାଉଛି। ବହୁ ସ୍ଥାନ ଏମିତି ଅଛି, ରୁଷିଆ ହେଉ, ଜାପାନ ହେଉ, ଆଲାସ୍କା ହେଉ, ଆମେରିକା ହେଉ, ହାୱାଇ ହେଉ, ଏ ସବୁ ସ୍ଥାନରେ ବର୍ତ୍ତମାନ ଲୋକମାନଙ୍କୁ ଆଲର୍ଟ ରଖାଯାଇଛି। ସାଧାରଣ ଲୋକମାନେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛନ୍ତି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତୁରନ୍ତ ସେ ସ୍ଥାନ ଖାଲି କରି କିପରି ଯିବେ, ଅନ୍ୟତ୍ର ଯିବେ, ଯେଉଁଠାରେ ସେମାନେ ସୁରକ୍ଷିତ ରହିପାରିବେ, ତାହାକୁ ପ୍ରାଥମିକତା ବର୍ତ୍ତମାନ ବିଭିନ୍ନ ଦେଶ ତରଫରୁ ଦିଆଯାଇଛି। କାହିଁକିନା ଇଏ ଗୋଟେ ଏମିତି ଭୟଙ୍କର ରୂପ ନଜରକୁ ଆସିଛି। କାମଚଟକାରେ 1952ରେ ହୋଇଥିଲା ଗୋଟେ ଭୂକମ୍ପର ଝଟକା ଏବଂ ଦୀର୍ଘ ବର୍ଷ ପରେ ଏମିତି ଗୋଟେ ଭୂକମ୍ପର ଝଟକା କାମଚଟକାରେ ନଜରକୁ ଆସିଛି। 8.8 ତୀବ୍ରତା ସମ୍ପନ୍ନ ରିକ୍ଟର ସ୍କେଲରେ ଯାହା ମାପ କରାଯାଇଛି ଏବଂ ତା ପରବର୍ତ୍ତୀ ସ୍ଥିତି ସୁନାମିର ଏ ଭୟଙ୍କର ରୂପ ଏ ପୁରା ସବୁ ଅଞ୍ଚଳରେ ଏ ବିଭିନ୍ନ ଦେଶମାନଙ୍କର ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ହାୱାଇର ସ୍ଥିତି ଆପଣ ଦେଖୁଛନ୍ତି, ଏହା ସେଇ ପ୍ରଶାନ୍ତ ମହାସାଗର ମଧ୍ୟରେ ଅଛି, ସେଠାରେ ମଧ୍ୟ ସୁନାମି ସତର୍କତା। ଜାପାନରେ ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ସବୁ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ରୁଷିଆ ଯେହେତୁ ପାଖାପାଖି ଅଞ୍ଚଳରେ ଅଛି, ରୁଷିଆର ମଧ୍ୟ କିଛି ଅଞ୍ଚଳକୁ ଏହା ଅଧିକ ମାତ୍ରାରେ ଆଫେକ୍ଟ କରିପାରେ, ପ୍ରଭାବ ପକାଇପାରେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ସେଥିପାଇଁ ବର୍ତ୍ତମାନ ଏସବୁ ଦେଶଗୁଡ଼ିକ ନିଜକୁ ଆଲର୍ଟ ମୋଡରେ ରଖିଛନ୍ତି। ଏସବୁ ଦେଶଗୁଡ଼ିକ ପ୍ରଥମେ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ସେଠାରେ କିପରି କୌଣସି ପ୍ରକାର ସ୍ଥିତି ଏମିତି ନଜରକୁ ନ ଆସେ, ତା ଉପରେ ବର୍ତ୍ତମାନ ନଜର ରଖିଛନ୍ତି, କୌଣସି ପ୍ରତିକୂଳ ପରିସ୍ଥିତି ଯେମିତି ନଜରକୁ ନ ଆସେ। ଅଭିଷେକ, ଦୃଶ୍ୟ ଯେମିତି ବର୍ତ୍ତମାନ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଲାଣି, କିନ୍ତୁ ତା ଭିତରେ ଆଉ ଗୋଟେ ମଧ୍ୟ ଆଶଙ୍କା ରହୁଛି, ଗୋଟିଏ ଥର ସୁନାମି ହେଲା ପରେ ଆଫ୍ଟର ସକ୍ ବହୁ ରୂପରେ ନଜରକୁ ଆସିପାରେ। ଏକଥା ବି ସୂଚନା ଅଛି କି 30 ଥର ହୁଏତ ଆଫ୍ଟର ସକ୍ ସାମ୍ନାକୁ ଆସି ସାରିଲାଣି। ତା ମାନେ ଏ ଦୃଶ୍ୟ କିମ୍ବା ଏ ଭୟଙ୍କର ସ୍ଥିତି ଥମି ନାହିଁ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ଆଫ୍ଟର ସକ୍ ପାଇଁ ହିଁ ଲୋକମାନେ ଯେଉଁ
ଆକାଶ ମାର୍ଗରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଆକାଶ ମାର୍ଗରୁ ମଧ୍ୟ ଆମେ ଦୃଶ୍ୟ ଦେଖାଉଛୁ। ଅଭିଷେକ, ଆପଣ ମଧ୍ୟ ଦେଖିପାରୁଥିବେ, ଆକାଶ ମାର୍ଗରୁ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଚାରିଆଡ଼େ ଦେଖନ୍ତୁ, କେବଳ ଜଳ ଆଉ ଜଳ ଏବଂ ଏ ପାଣିର ଯୋଉ ସ୍ତର କଥା କୁହାଯାଉଛି, ଜନବସତିକୁ ବର୍ତ୍ତମାନ ନିଜ ଆଁ ଭିତରକୁ ନେଇଗଲାଣି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଘର ଅଛି, ସେ ସବୁ ଘର କେବଳ ପାଣିରେ ଭାସମାନ ଅବସ୍ଥାରେ ଅଛି। ପାଣି ସ୍ରୋତ ବର୍ତ୍ତମାନ ଏତେ ଅଧିକ ହୋଇଗଲାଣି, ତା ସହିତ ଜୁଆର ଯେହେତୁ ଉଚ୍ଚ ଜୁଆର ଆସୁଛି, ପାଖାପାଖି 3 ମିଟର ଉଚ୍ଚ ଜୁଆର ଆସିବା ନେଇକି ଚୀନରେ ଆଲର୍ଟ କରାଯାଇଛି, ଜାପାନର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଆଲର୍ଟରେ ରଖାଯାଇଛି। ସେଥିପାଇଁ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି ନଜରକୁ ଆସୁଛି।
ଏବଂ ଏ ପାଣିର ଭୟଙ୍କର ରୂପ ଯେମିତି ଲୋକମାନଙ୍କୁ ନିଜ ଭିତରକୁ ନ ନିଏ, ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଅଭିଷେକ, କୁହନ୍ତୁ।
ଚିତ୍ର ଯାହା ଦର୍ଶକମାନଙ୍କୁ ଦେଖାଉଛୁ ବନ୍ଦିତା, ଏତେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ କି ଯେଉଁ ସୁନାମିର ଭୟାବହତା କେତେ ରହିଛି, କାରଣ ସେ ଉପକୂଳବର୍ତ୍ତୀ ଅଞ୍ଚଳ ଆପଣ ଯେମିତି କହୁଥିଲେ ରୁଷିଆର ପୂର୍ବ ତଟରେ ହେଇଛି, ଜାପାନ କଥା କହିପାରେ, ହାୱାଇ ଆଇଲ୍ୟାଣ୍ଡ ଏବଂ ଆମେରିକାକୁ ମଧ୍ୟ ରିସ୍କ ରହିଛି ଏବଂ 8.8 ରିକ୍ଟର ସ୍କେଲ୍ ବହୁତ ଭୟଙ୍କର ହେଇଥାଏ ଏବଂ ତାର ପ୍ରଭାବରେ ଯେଉଁଭଳି ଭାବରେ ସୁନାମି ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଜାଗାକୁ ଏଇ ଯେଉଁ ଜୁଆର ଆସି ପହଞ୍ଚୁଛି, ଇଏ ଚିତ୍ର ଆମେ ଦେଖାଉଛୁ। ଏବଂ ଆପଣ ଆଉ ଗୋଟେ ବନ୍ଦିତା ଏକ ଇମ୍ପୋର୍ଟାଣ୍ଟ କଥା କହିଲେ କି ଯେତେବେଳେ ଆର୍ଥକ୍ୱେକ୍ ବା ଭୂକମ୍ପର ଆଫ୍ଟର ସକ୍ ଆସିଥାଏ, 8.8 ରିକ୍ଟର ସ୍କେଲ୍ର ଯେତେବେଳେ ଆଫ୍ଟର ସକ୍ ଆସିଥାଏ, ଲୋକମାନେ ଉଚ୍ଚ ବିଲ୍ଡିଂ ଗୁଡ଼ିକର, ଉଚ୍ଚ ଅଟ୍ଟାଳିକା ଗୁଡ଼ିକର ଯେତେବେଳେ ରହୁଛନ୍ତି, ତଳେ ରହିଲେ ସେମାନଙ୍କୁ ସୁନାମିର ଭୟ, ଉପରେ ରହିଲେ ସେମାନଙ୍କୁ ଭୂକମ୍ପର ଆଫ୍ଟର ସକ୍ର ଭୟ। ନିଶ୍ଚିତ ଭାବରେ ଏବେ ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପରିସ୍ଥିତି, ୟା ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କେମିତି ବଡ଼ ବଡ଼ ବିଲ୍ଡିଂ ଉପରେ ଲୋକମାନେ ରହିଛନ୍ତି, କିନ୍ତୁ ଏବେ ଯଦି ଆଫ୍ଟର ସକ୍ର ଭୟ ରହିଛି ଏବଂ ପୁରା ବିଶ୍ୱରେ ଏ ଯେଉଁ ଚିନ୍ତା ଏବେ ହେଉଛି କି ଏବେ ମାଡ଼ି ଆସୁଛି ସୁନାମି, ସୁନାମିକୁ ନେଇକି ଏବେ ଚାରିଆଡ଼େ ଏଇ ଚିତ୍ର ଆମେ ଦେଖାଉଛୁ, ଏରିଆଲ ଡ୍ରୋନ୍ ଭ୍ୟୁ ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, କୋଉଭଳି ଭାବରେ ଅନେକ ଜନବସତି ଅଞ୍ଚଳରେ ଏବେ ତ କ୍ଷୟକ୍ଷତିର ଆକଳନ ହେଇନି, କିନ୍ତୁ ଏ ଚିତ୍ର ହିଁ କହୁଛି କେତେ ଭୟଙ୍କର ସେ ଜୁଆର ଆସିଥିବ ଏବଂ କେତେ ଭୟଙ୍କର ସେ ସୁନାମି ଆସିଥିବ। ଯେଉଁଭଳି ଭାବରେ କାମଚଟକା ଅଞ୍ଚଳରେ ଯେତେବେଳେ ରୁଷିଆରେ ଆସିଥିଲା ଭୂକମ୍ପ, ଭୂକମ୍ପର ପ୍ରଭାବରେ ପାଖାପାଖି ଅଞ୍ଚଳ ଏବଂ ପେସିଫିକ୍ ବା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ୟାର ପ୍ରଭାବ ରହିଥିଲା ବନ୍ଦିତା। ଏବଂ ଏ ଚିତ୍ର ଆମେ ଯାହା ଦେଖାଉଛୁ କେବଳ ଯେ ରୁଷିଆର ପୂର୍ବ ତଟ ନୁହଁ, ଜାପାନ କଥା କହିପାରିବା ଏବଂ ରୁଷିଆର ଅନେକ ଜାଗା ରହିଛି।
ବ୍ୟାପକ କ୍ଷତି ହେବାକୁ ଯାଉଛି ଅଭିଷେକ, ଆପଣ ସେ ଦୃଶ୍ୟ ନିହାତି ଭାବରେ ଆପଣ ଜାଣିପାରୁଥିବେ, ବ୍ୟାପକ କ୍ଷତି ହେବାକୁ ଯାଉଛି। ଚାରିଟି ଦେଶ ଏହାଦ୍ୱାରା ବ୍ୟାପକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ଯେଉଁପରି ଭାବରେ ଜୁଆର ମାଡ଼ି ଆସୁଛି 15 ଫୁଟ 3 ମିଟର, ଏଇଟା ଗୋଟେ ଛୋଟ ନମ୍ବର ନୁହେଁ। ଯଦି ଏତେ ମାତ୍ରାରେ ହଠାତ୍ ଉଚ୍ଚ ଜୁଆର ମାଡ଼ି ଆସିବ ଜନବସତି ଆଡ଼କୁ, ସେ ଲୋକମାନେ ତ କେତେ ଭୟରେ ଥିବେ ତାହାକୁ ଆମେ ଅନୁମାନ କରିବା ବି ଆମ ପାଇଁ ଅସମ୍ଭବ ହୋଇଯିବ। ତଥାପି ଜାପାନରେ ବର୍ତ୍ତମାନ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି, 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି ଏବଂ ଅନ୍ୟ ଦେଶରୁ କିଛି ଅପଡେଟ୍ ଆସୁଛି କି?
ନିଶ୍ଚିତ ଭାବରେ ସବୁଆଡ଼େ ଆଲର୍ଟ ମୋଡରେ ରହିଛନ୍ତି, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରିକି ଜାପାନବାସୀଙ୍କୁ, ରୁଷିଆବାସୀଙ୍କୁ ମଧ୍ୟ ଏବଂ ଆମେରିକାବାସୀଙ୍କୁ ଯେଉଁଭଳି ଭାବରେ ୟା ଉପରେ ଦକ୍ଷିଣ ଆମେରିକା ଏବଂ ଉତ୍ତର ଆମେରିକା, ଖାସ କରିକି ଉତ୍ତର ଆମେରିକା ଉପରେ ଇଏ ଆଉ ଏକ ଚିତ୍ର ଆସୁଛି ଜାପାନର ଅଟାମିର ସୁନାମିର ପ୍ରଭାବ ଦେଖିପାରୁଥିବେ କେତେ ଜୋରରେ ଲହଡ଼ି ମାରୁଛି। ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ ଦର୍ଶକ ବନ୍ଧୁ। ଯେଉଁଭଳି ଭାବରେ ବନ୍ଦିତା ଆପଣ କହୁଥିଲେ କି ଅନେକ ଦେଶ ଏବେ ଆଲର୍ଟ ମୋଡରେ ରହିଛନ୍ତି, ଖାସ କରିକି ଆମେରିକା ତାଙ୍କର ସମସ୍ତ ପ୍ରୋଭିନ୍ସକୁ କୁହାଯାଇଛି କି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏବଂ ସାଇରନ୍ ବଜାଯାଉଛି। ଇଏ ଜାପାନର ଅଟାମିର ସେ ସୁନାମିର ପ୍ରଭାବ ରହିଛି। ଜାପାନରେ ଭୂକମ୍ପ ଏବଂ ସୁନାମି ଆମେ ଅନେକ ସମୟରେ ଦେଖିଥାଉ, କିନ୍ତୁ ଇଏ ଯେହେତୁ 8.8 ତୀବ୍ରତାର ଭୂକମ୍ପ ହୋଇଥିଲା, ତେଣୁ ଏ ସୁନାମି ମଧ୍ୟ ଭୟଙ୍କର ହେବା ପାଇଁ ଯାଉଛି। ଆପଣ ସେ ତଟରେ ଥିବା ଜାଗା ଗୁଡ଼ିକୁ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛନ୍ତି, ଅନେକ ଲୋକ ସେ ଜାଗାରେ ଥିବେ, ତାଙ୍କୁ ହଠାତ୍ ଏମିତି ହଜାର ହଜାର ମାତ୍ରାରେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନେବା, ତାଙ୍କୁ ଏକ ଉଚ୍ଚ ଜାଗା କରିବା ନିଶ୍ଚିତ ଭାବରେ ପସିବୁଲ ନୁହଁ। ଇଏ ସେ ଚିତ୍ର ଆମେ ଯାହା ଦେଖାଉଛୁ ଏବଂ ଯେମିତି ଆପଣ ବନ୍ଦିତା କହୁଥିଲେ ହାଇ ଆଲର୍ଟ ମୋଡରେ ରହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଏବଂ ଯେଉଁଭଳି ଭାବରେ ଆଲାସ୍କା କଥା କହିପାରିବା, କାନାଡା ହଉ, ହାୱାଇ ଆଇଲ୍ୟାଣ୍ଡ, ଯାହାକି ସବୁଠାରୁ ଏବେ ଅଧିକ ଯଦି ଆମେ କହିବା କାହା ପାଇଁ ଚିନ୍ତା ବ୍ୟକ୍ତ କରୁଛନ୍ତି ସରକାରମାନେ, ତାହା ହେଉଛି ହାୱାଇ ଆଇଲ୍ୟାଣ୍ଡ, ଯାହାକି ପ୍ରଶାନ୍ତ ମହାସାଗର ଭିତରେ ରହିଛି ଏବଂ ଏକ ଛୋଟ ଦ୍ୱୀପଟି, ସେ ଭିତରେ ଯଦି ଏତେ ବଡ଼ ଭୟଙ୍କର ସୁନାମି ଯାଏ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ କି ହାୱାଇ ମଧ୍ୟ ମାନଚିତ୍ରରୁ ହଟିଯାଇପାରେ। ଯଦି 8.8 ତୀବ୍ରତାର ଯେତେବେଳେ ସୁନାମି ଯିବ, 15-20 ଫୁଟ ଉଚ୍ଚର ଯଦି ପାଣି ଯିବ ଛୋଟ ଆଇଲ୍ୟାଣ୍ଡଟେ, ଏବଂ ସେଭଳି ଭାବରେ ଜାପାନର ମଧ୍ୟ କ୍ଷୟକ୍ଷତି ଆମେ ବହୁତ ଦେଖିଛେ ବନ୍ଦିତା।
କ୍ଷୟକ୍ଷତି ବର୍ତ୍ତମାନ ଆକଳନ ଆରମ୍ଭ ହୋଇଯିବ ଅଭିଷେକ, କିନ୍ତୁ ତା ଭିତରେ ଯେଉଁ ଆଶଙ୍କା ରହୁଛି ଭୂକମ୍ପ ପରବର୍ତ୍ତୀ ଆଫ୍ଟର ସକ୍କୁ ନେଇକି, ପରବର୍ତ୍ତୀ ଝଟକା ଗୁଡ଼ିକୁ ନେଇ, ତାହା କେତେ ଭୟଙ୍କର ରୂପରେ ନଜରକୁ ଆସିପାରେ ତା ଉପରେ ବର୍ତ୍ତମାନ ପ୍ରଶାସନ ଗୁଡ଼ିଏ ନଜର ରଖିଛନ୍ତି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ରୁଷିଆରେ 8.8 ତୀବ୍ରତା ସମ୍ପନ୍ନ ଶକ୍ତିଶାଳୀ ଭୂକମ୍ପର ଝଟକା ପରେ ସୁନାମୀ ଆଲର୍ଟ ବର୍ତ୍ତମାନ ବିଭିନ୍ନ ଦେଶ ପାଇଁ। ରୁଷିଆ, ଜାପାନ, ଆମେରିକାକୁ ସୁନାମୀ ଆଲର୍ଟରେ ରଖାଯାଇଛି। ଚୀନର କିଛି ଅଞ୍ଚଳକୁ ମଧ୍ୟ ସୁନାମୀ ଆଲର୍ଟରେ ରଖାଯାଇଛି। ସେଥିପାଇଁ ତତ୍ପରତା ଦେଖାଇଛନ୍ତି ବିଭିନ୍ନ ଦେଶ ତରଫରୁ ଏବଂ ପଛକୁ ପଛ ଯେହେତୁ ଲଗାତାର ଜୁଆର ଆସିବାର ଅଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ସୁନାମୀ ଆଡଭାଇଜରୀ ପାଳନ ପାଇଁ ମଧ୍ୟ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ରୁଷିଆ।